ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଇଣ୍ଡିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ଅଛନ୍ତି ଚାନ୍ଦିପୁର ଅଞ୍ଚଳର ସମାଜସେବୀ ଫୁଲଣା କିସ୍କୁ। ସେ ନିଜ ଜୀବନର ଦୀର୍ଘ 10 ବର୍ଷ କାଳ ସମାଜ ସେବାରେ ନିୟୋଜିତ କରିଛନ୍ତି। ଚାଲନ୍ତୁ ତାଙ୍କୁ ପରିଚୟ ପଚାରିବା ଏବଂ ତାଙ୍କ ବିଷୟରେ ଜାଣି ବୁଝିବା ଅନେକ କିଛି। ମ୍ୟାଡାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ନମସ୍କାର, ମୋ ନାମ ଖୁଲଣା କିସ୍କୁ। ମୁଁ ଚାନ୍ଦିପୁରର ବାସିନ୍ଦା, ଚାନ୍ଦିପୁରର ଗୋଟେ ବୋହୂ ମଧ୍ୟ। କିନ୍ତୁ 10 ବର୍ଷ ହେଲା ମୁଁ ଏଇ ସମାଜ ସେବା କାମରେ ନିଜକୁ ନିୟୋଜିତ କରିଛି। ବହୁତ ମୂଲ୍ୟବାନ ସମୟ ଦେଇ ବହୁତ ଲୋକଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରିଛି। ଯେକୌଣସି ମୁହୂର୍ତ୍ତରେ ଯିଏ ଯେତେବେଳେ ଯୋଉଠି ଡାକେ, ମୁଁ ଯାଇ ପହଞ୍ଚିଯାଏ। ସମସ୍ତଙ୍କର ସାହାଯ୍ୟ ମଧ୍ୟ କରେ। ଆଗକୁ କରିବି ବୋଲି ବହୁତ ଆଶା ରଖିଛି। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ହିଁ ସାହାଯ୍ୟ କରୁଥିବି।
ମ୍ୟାମ୍, ଆପଣ ଜଣେ ସମାଜସେବୀ। ଆପଣଙ୍କ ମନରେ ସମାଜ ସେବାର ମନୋଭାବ କେବେଠୁ ଆଉ କାହିଁକି ଆସିଲା?
ମୋ ମନରେ ସେବା ବୃତ୍ତି ଏଇଥିପାଇଁ ଆସିଲା, ଯେତେବେଳେ ମୁଁ ପ୍ରଥମେ ଗାଁକୁ ବୋହୂ ହେଇକି ଆସିଥିଲି, ସେତେବେଳେ ଯେତେବେଳେ ଯଦି କାହାର କିଛି ଗୋଟେ ଅସୁବିଧା ହଉଥିଲା, କେହି ଗୋଟେ ବାହାରୁ ନଥିଲେ ଘରୁ। ଜଣକୁ ହସ୍ପିଟାଲ ନବାକୁ ହେଲେ କେତେ ଲୋକଙ୍କୁ କିଏ ଡାକୁଥିଲା, କେହି ଘରୁ ବାହାରୁ ନଥିଲେ। ସେତେବେଳେ ମୁଁ ଚିନ୍ତା କଲି, ଯଦି ମୁଁ ମୋର ଟାଇମ ଟିକେ ଦେଇକି ଜଣଙ୍କ ଜୀବନ ରକ୍ଷା କରିପାରିବି, ସେଥିପାଇଁ ଭଗବାନ ମତେ ନିଶ୍ଚିତ ଆଶୀର୍ବାଦ କରିବେ। ସେଥିପାଇଁ ସବୁବେଳେ ମୁଁ ମୋ କାମ ସାରି କିଛି ସମୟ ବାହାର କରି ଲୋକଙ୍କ ସେବାରେ ନିୟୋଜିତ କରେ।
ଏଇ ଯୋଉ ସମାଜ ସେବାର ମନୋଭାବ, ଏଥିପାଇଁ ଆପଣଙ୍କୁ କାହାଠୁ ପ୍ରେରଣା ପାଇଥିଲେ? ମାନେ ନିଜ ପରିବାରରେ କେହି ଥିଲେ ନା ଆପଣ କାହାଠୁ ଏ ପ୍ରେରଣା ପାଇଲେ?
ନା, କେବଳ ମୋ ପରିବାରରେ। ଯେତେବେଳେ କାହାର କିଛି ହେଲେ ମୁଁ ସବୁବେଳେ ଲୋକଙ୍କୁ ସାହାଯ୍ୟ ମାଗେ ଯେ ଆସନା ଟିକେ ମୋ ଡାକ୍ତର ପାଖକୁ ନବା ମୋ ସ୍ୱାମୀକୁ ବା ମୋ ଛୁଆମାନଙ୍କୁ। ଯଦି ନବା ପାଇଁ କେହି ସେତେବେଳେ ଆଗଭର ହେଇକି ବାହାରନ୍ତିନି। ତ ସେଇଥିପାଇଁ ମୁଁ ଭାବିଲି, ମୁଁ ଯଦି ସମସ୍ତଙ୍କ ପାଇଁ ଟାଇମ ଦେବି, ଦିନେ ଭଗବାନ ନିଶ୍ଚୟ ମତେ ସାହାଯ୍ୟ କରିବେ। ସେଇଥିପାଇଁ ମୁଁ ସବୁବେଳେ ଲୋକଙ୍କ ପାଇଁ ଟାଇମ ଦିଏ।
ଏଇ ଚାନ୍ଦିପୁର ଅଞ୍ଚଳର ପର୍ଯ୍ୟଟକ ମାନଙ୍କ ପାଇଁ କଣ କଣ ସବୁ ଦେଖିବାକୁ ଅଛି?
ଚାନ୍ଦିପୁରରେ ପର୍ଯ୍ୟଟକଙ୍କ ପାଇଁ ତ ସେମିତି ବେଶୀ କିଛି ନାହିଁ। ତଥାପି ଏବେ ବହୁତ କିଛି ତିଆରି ହଉଛି। ଏଇଠି ସାଇନ୍ସ ପାର୍କ ହବ, ବାକି ରାସ୍ତା ତିଆରି ହେଇଗଲାଣି। ଆଉ ଯାହା ବି କିଛି ଅଛି, ଆଉ ଆଗକୁ କିଛି ହବ। କିନ୍ତୁ ବର୍ତ୍ତମାନ ସବୁଠୁ ବେଶୀ ଦରକାର ଗୋଟେ ଶୌଚାଳୟ ନାହିଁ। ପର୍ଯ୍ୟଟକ ଆସିକି ବହୁତ ହଇରାଣ ହଉଛନ୍ତି, ଶୌଚାଳୟର ସୁବିଧା ନାହିଁ। ସେଇଟା ଗୋଟେ କରିବା ପାଇଁ ଆମେ ବାରମ୍ବାର ସମସ୍ତଙ୍କୁ ଜଣଉଛେ। ଆଉ ଆମେ ତ ସବୁବେଳେ ବୁଲୁଛେ, ଦେଖୁଛେ, ବହୁତ ବି ପର୍ଯ୍ୟଟକ କମିଗଲେଣି, କିଛି ସୁବିଧା ପାଇପାରୁନାହାନ୍ତି ବୋଲି। ତେଣୁ ଆଗକୁ କଲେକ୍ଟର ତାଙ୍କର ଅର୍ଡର କରିଛନ୍ତି, ବହୁତ କିଛି ସୁବିଧା କରିଦେବେ।
ଏଥିପାଇଁ ଆଉ କଣ କଣ ଅଧିକ ଉନ୍ନତି କଲେ ଚାନ୍ଦିପୁର ଅଞ୍ଚଳର ପର୍ଯ୍ୟଟକ ମାନେ ଅଧିକ ଆକୃଷ୍ଟ ହେଇକି ଚାନ୍ଦିପୁରକୁ ବୁଲିବା ପାଇଁ ଆସିବେ?
ଯେମିତିକି ଦେଖିବା ପାଇଁ କିଛି ଗାର୍ଡେନ ପାର୍କ ବା ଆମର ନର୍ସରୀ ପାର୍କ ଯେମିତି ଥିବ ବା ଶୌଚାଳୟ ଥିବ, ରହିବାର ବସିବାର ସୁବିଧା। ବାକି ଆଜିକାଲି ଯୋଉ ଅଶୌଚାଳୟ, ଯେମିତିକି ମଦ ଫଦ ପିଇକି ପିଲାମାନେ ଦୁର୍ବ୍ୟବହାର କରୁଛନ୍ତି, ସେଇ ସବୁକୁ ରୋକିବା ପାଇଁ, ମଦ ପିଇକି ବୋତଲ ଭାଙ୍ଗୁଛନ୍ତି, ସେଇ ସବୁକୁ ରୋକା ହେଇପାରିଲେ ଅଧିକ ପର୍ଯ୍ୟଟକ ଆସିପାରିବେ।
ଆଗାମୀ ଦିନରେ ଆପଣଙ୍କ ଦ୍ଵାରା ଆଉ କଣ କଣ ଚାନ୍ଦିପୁର ଅଞ୍ଚଳବାସୀ ମାନଙ୍କ ପାଇଁ କରିବାକୁ ସ୍ୱପ୍ନ ଦେଖିଛନ୍ତି?
ସେମିତି ତ ମୁଁ ବହୁତ କିଛି ସ୍ୱପ୍ନ ଦେଖିଛି, କିନ୍ତୁ ସବୁ ସ୍ୱପ୍ନକୁ ତ ପୁରା କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର। ଆମ ସରପଞ୍ଚ ବି ଆମକୁ ମତେ ବହୁତ ସାହାଯ୍ୟ କରନ୍ତି। ତଥାପି ଆମେ ଭାବୁଛେ ଆମର ଏଇ ଜିପିଏଲଏଫ ତରଫରୁ ଆମେ ଆଗକୁ ଆହୁରି କେଫେ ତିଆରି କରିବୁ ବା ଆଉ ଟିକେ ଲୋକଙ୍କୁ ବଢେଇକି କାମ ରୋଜଗାର ଦବୁ। ଯେମିତିକି ଏବେ 18 ଜଣ ଲୋକ ଆମର କାମ କରୁଛନ୍ତି, ଚାହିଁଲେ ଆଉ 10 ଜଣ ଲୋକ ବଢେଇକି ବି ଆମେ କାମ ଦବୁ। ଯାହା ବି କାମ ଆସିବ, ଆମେ ସେଇ ଲୋକଙ୍କ କାମରେ ହିଁ ଲଗେଇଦବୁ।
ଶେଷରେ କଣ କହିବେ, ଆଉ କଣ କଣ ସରକାରଙ୍କ ଠାରୁ ସୁବିଧା ସୁଯୋଗ ମିଳିଲେ ଆହୁରି ଅଧିକ ଉନ୍ନତି ହେଇପାରିବ ଚାନ୍ଦିପୁର?
ସରକାର ତ ଯାହା ବି ସାହାଯ୍ୟ କରୁଛନ୍ତି, ଯଦି ଆଉ କିଛି ଅଧିକା ହେଇପାରିବ, ଯେମିତିକି ଆମ ଲୋକଙ୍କର ସାହାଯ୍ୟ ହବ। ଏଠି ଯେତେବେଳେ କିଛି ଦୋକାନ ବସିବେ, ଯେ ଉଠା ଦୋକାନୀ ଆଜି ଉଠଉଛନ୍ତି, ଏଠି ଉଠଉଛନ୍ତି, ସେଠି ବସଉଛନ୍ତି, ତାଙ୍କୁ ଗୋଟେ ସ୍ଥାୟୀ ଦୋକାନ କରିଦେବେ। ସେମାନେ ଯାହାକି ନିଜେ ବି ରୋଜଗାର କରିପାରିବେ, ତାଙ୍କ ପରିବାର ପୋଷଣ ହବ, ବାକି ଲୋକ ଅନ୍ୟ ଲୋକ ବି ଉପକାର ପାଇପାରିବେ।
ଧନ୍ୟବାଦ ମ୍ୟାଡାମ। ଯେମିତିକି ଆପଣ ଦେଖୁଥିଲେ, ଆଜିର ଆଲୋଚନା କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ଥିଲେ ଫୁଲଣା କିସ୍କୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଦାୟ ନେଉଛି। ଧନ୍ୟବାଦ।